ମୁଁ ଶ୍ରୀ ନୀଳକଣ୍ଠ ମିଶ୍ର, ଗଜପତି ମହାରାଜଙ୍କ ବରଣ ହୋଇ ଆମେ ସହସ୍ରକୁମ୍ଭ ବରଣ ଦିନଠାରୁ
ବଡ଼ ପାଟି ଆଉ ଟିକେ ଭଏସ୍ ଟିକେ।
16 ଦିନ ଯାକ ଆମେ ଏଠି ପୂଜା ପର୍ବାଣୀ ଅନୁଷ୍ଠିତରେ ଆମେ ଜଣେ ଚଣ୍ଡୀ ବ୍ରାହ୍ମଣ, ଜଣେ ପୂଜକ ବ୍ରାହ୍ମଣ ବରଣ ନେଇଛୁ। ପ୍ରତିଦିନ ଷୋଡ଼ଶ ଉପଚାର ପୂଜା 3 ଧୂପ କରାଯାଏ। ତାପରେ ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ସବୁ କରାଯାଏ। ପ୍ରତ୍ୟେକ ଦିନ ଠାକୁରଙ୍କର ବିଭିନ୍ନ ପ୍ରକାର ଭୋଗ ରହିଛି, ସେ ଭୋଗ ମଧ୍ୟ କରାଯାଏ। ମହାପାତ୍ର ସେବକମାନେ ଅଛନ୍ତି, ସେମାନେ ବି ସହଯୋଗ କରନ୍ତି। ଏହିପରି ଆମ ପାଖାପାଖି ଅଞ୍ଚଳରେ ଆମ ଠାକୁରାଣୀ ବିଦିତ, ସମସ୍ତଙ୍କର ଆରାଧ୍ୟ ଠାକୁରାଣୀ। ଏଇଟା ଆମ ଗାଁର ବଡ଼ ପର୍ବ ପାଳନ କରାଯାଏ। ଗାଁର ସମସ୍ତ ମହାଜନମାନେ ଏହାର ପୃଷ୍ଠପୋଷକ, ସେମାନେ ନୀତିଗତ ପରିଚାଳନା କରନ୍ତି। ମନ୍ଦିର ସହିତ ଆମ ମନ୍ଦିରର, ଠାକୁରାଣୀ ମନ୍ଦିରର ସଂଯୋଗ ଅଛି। ତାଙ୍କରି ବିରମାଳ ପୀଠରେ ଯେପରି ପୂଜା ଅର୍ଚ୍ଚନା କରାଯାଏ, ଆମର ସେପରି ପୂଜା ଅର୍ଚ୍ଚନା କରାଯାଏ। ଏହିପରି ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ଅଷ୍ଟମୀ ଦିନ, ଆଜି ଆମର ଯେତିକି ନୀତିକାନ୍ତି ଅଛି ଅଷ୍ଟମୀର ତା କରାଯିବ। ବର୍ତ୍ତମାନ ପଣା ଭୋଗ ସରିଲା, ପ୍ରଥମ ବାଳଭୋଗ ସରିଥିଲା। ତାପରେ
ଆପଣ ରଜାଙ୍କ ଠାରୁ କେବେ ନିର୍ଦ୍ଦେଶ ପାଆନ୍ତି ପୂଜା କାର୍ଯ୍ୟ ସମାପନ କରିବା ପାଇଁ?
ସହସ୍ରକୁମ୍ଭ ବରଣ ଦିନ ଆମକୁ ବରଣ ଦିଆଯାଏ।
ରଜା କ'ଣ ନିମନ୍ତ୍ରଣ କରନ୍ତି ଆପଣଙ୍କୁ?
ହଁ, ଆମକୁ ନିମନ୍ତ୍ରଣ
ରଜାଙ୍କ ତରଫରୁ ଆପଣଙ୍କୁ କ'ଣ ସ୍ୱତନ୍ତ୍ର ଭେଟି ମିଳେ?
ଏଠି ଆମକୁ ବରଣ କରିବାକୁ ଆମକୁ ବସ୍ତ୍ର ଦିଅନ୍ତି, ନାରିକେଳ ବସ୍ତ୍ର ଏସବୁ ଦେଇକରି ଆମକୁ ବରଣ କରନ୍ତି। ରାଜଗୁରୁ, ରାଜପୁରୋହିତ ଏମାନେ ଆମକୁ ବରଣ କରନ୍ତି।
ପାଉଣା ମିଳେ? ରଜାଙ୍କର କିଛି ପାଉଣା ମିଳେ?
ହଁ, ଆମକୁ ଦକ୍ଷିଣା ମିଳେ। ଏ ପୂଜା ପରେ ଆମ ପାଇଁ ଦକ୍ଷିଣା।
ଆପଣ ରଜାଙ୍କ ଠାରୁ ଯେଉଁ ନିର୍ଦ୍ଦେଶ ପାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆନନ୍ଦ ଲାଗେ। ସେ ଠାକୁରାଣୀଙ୍କ କୃପା, ସେ ଠାକୁରାଣୀ ସେଇଟା ଅବର୍ଣ୍ଣନୀୟ, ସେଇଟା କହିହେବନି କ'ଣ ଲାଗେ ନ ଲାଗେ, ସେଇଟା ପ୍ରକାଶ କରିହେବନି। କେବଳ ଅନୁଭୂତି ଯାହା କରିହୁଏ, ପ୍ରକାଶ କରିହୁଏନି।
ଟିକେ ମାଆଙ୍କର ଟିକେ ଅନୁଭୂତି ଆପଣ ଟିକେ କହିବେ କି?
କ'ଣ ତା ଭିତରେ ଅନୁଭୂତି କହିବି, କେତେ ଅନୁଭୂତି ଅଛି।
ଯେହେତୁ ମାନେ କପିଳେଶ୍ୱରପୁର ଶାସନରେ ମାଆଙ୍କର ଶକ୍ତିପୀଠ ଉପରେ ଆପଣମାନେ ଯେ ଗୋଟେ ଏଇଟା ଗୋଟେ ଉପାଧି ପାଇଛନ୍ତି ରଜାଙ୍କ ଦ୍ୱାରା,
ନାଇଁ ନାଇଁ, ଏଥିରେ ଗର୍ବ କରିବାର କିଛି ନାହିଁ। ତାର ଦୟା, ସେ ଯାହାକୁ ଏଠିକି ଡାକିବ, ତାର ସେବା କରିବା ପାଇଁ ଅନୁମତି ଦେବ, ସେ ଅଟୋମେଟିକ୍ ଆସି ପହଞ୍ଚିବ କି ଯେକୌଣସି ଉପାୟରେ। ତେଣୁ ତା ଆଗରେ ତା ଦୟା ବିନା କିଛି ସମ୍ଭବ ନୁହେଁ। ଆମେ ଯାହା ବି କରୁଛୁ, ମୁଁ ଏ ଅଞ୍ଚଳର ବାସିନ୍ଦା ବି, ମୁଁ ଯାହା ବି ଯେତିକି ବାଟ ତା ଦୟାରେ କରୁଛି, ତା କେବଳ ତା ଦୟାରେ।
ସେଠି ମାଆଙ୍କର ନୀତିକାନ୍ତି କେମିତି ହୁଏ?
ପ୍ରତିଦିନ ଆମର ଯେମିତି ଅଛି ଆଳତି, ଅବକାଶ ଭୋଗ, ଅନ୍ନ ଭୋଗ, ଷୋଡ଼ଶ ଉପଚାର ପୂଜା ସବୁ।
ମାଆଙ୍କର ଶଙ୍ଖୁଡ଼ି ଭୋଗ କ'ଣ ରଖେ?
ହଁ, ଆମର ଆମିଷ ଭୋଗ ଏଠି କରାଯାଏ ଧୂପ ମାନଙ୍କରେ।
ଆଜି ଯେହେତୁ ମାଆଙ୍କର ମହାଅଷ୍ଟମୀ ରାତ୍ରି, ଏଠି ସ୍ୱତନ୍ତ୍ରତା ମାଆଙ୍କର ଭେଷ କ'ଣ କରାଯାଇଛି?
ଆମର ତ ଯେମିତି ଠାକୁରଙ୍କ ବଡ଼ ସିଂହାର ବେଶ କରାଯାଏ, ଏମିତି ସେମିତି ଉଚିତ ବେଶ କରାଯାଏ। ସେଥିପାଇଁ ଆମର ମହାଜନମାନେ ପିଲାମାନେ,
ଏଠି ମହାଜନମାନଙ୍କର କିଛି ସହଯୋଗ ଅଛି ଆପଣ?
ହଁ, ତାଙ୍କ ସହିତ ହେଲେ ମାର୍ଫତ ଦ୍ୱାରା ସେମାନଙ୍କର ସହଯୋଗ ଏଠି ଅନ୍ୟମାନଙ୍କର କିଛି ନଥାଏ। ମହାଜନମାନେ ଏଠି ତାଙ୍କର ଦାୟିତ୍ୱରେ ପାଳନ କରନ୍ତି।
ମା ତ ହେଉଛନ୍ତି ପରମ ବୈଷ୍ଣବୀ, ହଁ, ବୈଷ୍ଣବୀ ନୁହେଁ।
ନାଇଁ ନାଇଁ ନାଇଁ, ଆମର ପରମ ବୈଷ୍ଣବ ନୁହନ୍ତି ନା। ଆମର ଶକ୍ତିପୀଠ, ଆମର ଏଠାରେ ବନଦୁର୍ଗା ମନ୍ଦିର ପୂଜା ଅର୍ଚ୍ଚନା କରାଯାଏ। ଏଠି ବୈଷ୍ଣବ ନୁହଁ, ଆମିଷ ଭୋଗ କରାଯାଏ।
ଏଠି ମାଆଙ୍କର ସ୍ୱତନ୍ତ୍ରତା କ'ଣ ରହିଛି ଏଠି?
ସ୍ୱତନ୍ତ୍ର କ'ଣ, ସେ ତ ଆମର ଠାକୁରାଣୀ। ଆଉ
ମାନେ କପିଳେଶ୍ୱରପୁର ଶାସନର ମା କହିଲେ ଅଧିଷ୍ଠାତ୍ରୀ ଦେବୀ କହିଲେ ତୁଳନା ହେବନି।
ଏ ଠାକୁରାଣୀ ହେଉଛି ରଜାଙ୍କର ନିଜ ଘରର ଠାକୁରାଣୀ। ରଜା ଏଠାରେ ପ୍ରତିଷ୍ଠିତ କରିଛନ୍ତି ତାଙ୍କୁ, ତାଙ୍କର ମହିମା ଅନେକ। ତେଣୁ ତ ନିର୍ଦ୍ଦେଶ ରାଜା ସେଥିପାଇଁ କେବଳ ଏତେ ପୀଠ ଅଛି, କୌଣସି ଜାଗାରେ ରାଜା ବରଣ ଦିଅନ୍ତିନି ପୂଜକମାନଙ୍କୁ, ଏ ଜାଗାକୁ ଦିଅନ୍ତି। ଭରସା ଅଛି, ରଜାଙ୍କର ଭରସା ଅଛି, ସମସ୍ତଙ୍କର ଭରସା ଅଛି।
ଅତି ସୁନ୍ଦର ଭାବରେ କପିଳେଶ୍ୱରପୁରର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ମୁଁ ବର୍ତ୍ତମାନ ରଜାଙ୍କ ଦ୍ୱାରା ବ୍ରାହ୍ମଣ ନିଯୁକ୍ତି, ଏଠାରେ କିଭଳି ନୀତିକାନ୍ତି ଚାଲିଛି, ରଜାଙ୍କ ଦ୍ୱାରା କିପରି ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ତାଙ୍କଠାରୁ ଆମେ କିଛି ଅନୁଭୂତି ସାଉଁଟିଲୁ। ଜୟ ଜଗନ୍ନାଥ, ଜୟ ମା ପଞ୍ଚମୁଖୀ। ଆସନ୍ତୁ, ମାଆଙ୍କ ଦ୍ୱାରା 16 ଦିନ କାଳ ସେବା କରି ଚାଲିଛନ୍ତି, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କର କିଛି ଅନୁଭୂତି କୁହନ୍ତୁ।
ମୋ ଅନୁମତି ହେଉଛି ମାଆଙ୍କର ଯେଉଁ କରୁଣା ଅଛି ଆମର ପଞ୍ଚମୁଖୀ ବୋଲି ଆମର ବ୍ରହ୍ମାଣ୍ଡ ଜାଣନ୍ତି। ତେଣୁକରି ମୁଁ ଆଜିକି ମୋ ବାବା ସବୁ ଆଗରୁ ଆସୁଥିଲେ।
ଅଲଗା ଲୋକ ସେବା କରୁଥିଲେ, ସେ ଆସୁଥିଲେ। ଏବେ ମୁଁ 2 ବର୍ଷ ହେଲା ଆସୁଛି, କିନ୍ତୁ ମାଆଙ୍କର ଯେଉଁ ପ୍ରତିକ୍ରିୟା, କିନ୍ତୁ ମୁଁ 2 ବର୍ଷ ହେଲା କାମ କରୁଛି। ସେଣିକି ମୁଁ ଗଲା ପରେ କ'ଣ ହେବ କ'ଣ ନାହିଁ ସେ କଥା କହି ହେଉନି, କିନ୍ତୁ ମୁଁ ଯାହା ଯେମିତି କରେ ମାଆଙ୍କର ସେବା କରିବି। କୁହ। ଏକାଦଶ ସରିଲା।